ଥରେ ହା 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 ହାଲେଲୁୟା, ହା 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 ହାଲେଲୁୟା, ହା ହା ହାଲେଲୁୟା, ଆମେନ୍। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ। ଆଜି ପ୍ରକୃତରେ ପ୍ରଭୁ ଭାଇ ବିଶ୍ୱଜିତକୁ ତୁମେ ପ୍ରେମ କଲ, ଆଜି ଲିମା ଭାଇକୁ ପ୍ରେମ କଲ। ଆଉ ଯେତେବେଳେ ସେମାନେ ସିଦ୍ଧାନ୍ତ ନେଇ ଆଜି ପ୍ରଭୁ ସେମାନେ 7 ବର୍ଷ ପର୍ଯ୍ୟନ୍ତ ଆଜି ତୁମରି ମହିମା ଗୌରବ କରିବା ପାଇଁ, ଆଉ ଯେତେବେଳେ ଆଜି ଖ୍ରୀଷ୍ଟମାସ କ୍ୟାରଲ ଆରମ୍ଭ କରିଅଛନ୍ତି, ଆଜି 7 ବର୍ଷ କମ୍ପ୍ଲିଟ ହେଲା। ଧନ୍ୟବାଦ ହଉଛି ପ୍ରଭୁ, ସେମାନଙ୍କର ଶରୀରକୁ ତୁମେ ସୁସ୍ଥତା ଦେଲ, ସେମାନଙ୍କର ଜୀବନରେ ସାକ୍ଷ୍ୟରେ ତୁମେ ସେମାନଙ୍କୁ ମୃତ୍ୟୁରୁ ବଞ୍ଚେଇ ରଖିଲ। ଧନ୍ୟବାଦ ଦେଉଛୁ, ସେମାନଙ୍କୁ ଆହୁରି ବଳ ଦେଇ ଆଶୀର୍ବାଦ କରିଅଛ ପ୍ରଭୁ। ସେମାନଙ୍କର ପିଲା ପରିବାର ମଧ୍ୟରେ ଯେତେ ପ୍ରକାର ରୋଗ, ଅଭାବ, ଅସୁବିଧା, ସଙ୍କଟ, ଦୁର୍ବଳତା, ଅନ୍ଧକାର କ୍ଷମତା କାର୍ଯ୍ୟ କରୁଥାଏ, ସବୁ ଏ 2020ରେ ବିନଷ୍ଟ ହେଇଯାଉ। କାରଣ ପରାକ୍ରମୀ ପରମେଶ୍ୱର, ଆଜି ଆମେ ଯେତେବେଳେ ପ୍ରଭୁ ପରକୁ ଆପଣା ଭେଟିବାର ସୁଯୋଗ ପାଇଛୁ, ଏ କରୋନା ମହାମାରୀର ଆଜି ପ୍ରକୃତରେ ପ୍ରଭୁ ସବୁ ସ୍କୁଲ କଲେଜ ତୁମର ସେବା କାର୍ଯ୍ୟ ଗୁଡ଼ିକ ବନ୍ଦ ଥିଲା। ଧନ୍ୟବାଦ ଦଉଛୁ। ଆଜି ସେଇଦିନ ଆମର କଲେକ୍ଟର ମହାଶୟ, ଏଡିଏମ୍ ମହାଶୟ, ଏସପି ମହାଶୟଙ୍କ ଦ୍ୱାରସ୍ଥ ହେଲୁ, ଆଉ ଆମର ଲୋକମାନଙ୍କ ଦ୍ୱାରା ତୁମେ ଆମକୁ ସୁଯୋଗ ଦେଲ। ତେଣୁକରି ଉତ୍ତମ ଉତ୍ତମ ଜାଗାରେ ତୁମ ଦାସମାନଙ୍କୁ ରଖିଅଛ। ଆଜି ଆମେ ତୁମର ପ୍ରଶଂସା କରିବା ପାଇଁ ଏଇ କ୍ୟାମ୍ପସ ଯେତେବେଳେ ପାଇଛୁ, ଏଥିପାଇଁ ଆମେ ତୁମର ପ୍ରଶଂସା କରୁଛୁ। ଧନ୍ୟବାଦ ଦଉଛୁ ପ୍ରିୟ ପ୍ରଭୁ। ବିଶେଷ କରି ବିଶ୍ୱଜିତ ଭାଇଙ୍କୁ ଅନୁଗ୍ରହ କରି ଆଜି ତାଙ୍କର ବାପା ମାଙ୍କୁ, ତାଙ୍କ ସହଧର୍ମିଣୀକୁ, ତାଙ୍କର କନ୍ୟାମାନଙ୍କୁ, ତାଙ୍କ ପରିବାର ସମସ୍ତଙ୍କୁ, ଲିମା ଭାଇ ପୁଣି ତାଙ୍କର ସହଧର୍ମିଣୀ, ତାଙ୍କ ଝିଅକୁ ଅନୁଗ୍ରହ କରି ଏ ସମସ୍ତ କାର୍ଯ୍ୟରେ ଆଶୀର୍ବାଦ କରିଛ। ଯେଉଁ ନୂତନ ବିଶ୍ୱାସୀମାନେ ଦଶ ପୋଖରୀରୁ ଆସିଛନ୍ତି ପ୍ରଭୁ, ସେ ପ୍ରିୟ ଭାଇ ଭଉଣୀଙ୍କୁ ଆହୁରି ଆଶୀର୍ବାଦ କର। କାରଣ ପ୍ରଭୁ ତୁମେ ଆଜି ଏ ପ୍ରକାର ଅସହାୟ, ଦରିଦ୍ର, ନାନା ପ୍ରକାର ଘୃଣିତ ଲୋକମାନଙ୍କର ସ୍ୱାମୀ ତୁମେ ଅଟ। ଆଉ ତୁମେ ସମସ୍ତଙ୍କୁ ଆଜି ପ୍ରେମ କରିଅଛ। ଆଉ ସେମାନେ ଯେତେବେଳେ ଆସିଅଛନ୍ତି ପ୍ରଭୁ, ଆଉ ସେମାନେ ମଧ୍ୟ ଆଗାମୀ ଦିନମାନଙ୍କରେ ଅନ୍ୟ ଲୋକମାନଙ୍କୁ ତୁମର ସୁସମାଚାର ବାଣ୍ଟନ୍ତୁ। ଯେହେତୁ 2021ରେ ଆହୁରି ପ୍ରବଳ ଭାବରେ ତୁମରି ସୁସମାଚାର ପ୍ରଚାରିତ ହଉ, ସର୍ବ ଜଗତର କୋଣେ କୋଣେ ତୁମରି ବାକ୍ୟ ଆଜି ପ୍ରଚାରିତ ହଉ ବୋଲି ଆମେ ପ୍ରାର୍ଥନା କରୁଛୁ। ସୁଦୂର ପ୍ରାନ୍ତରରୁ ତୁମ ପ୍ରିୟ ଦାସ ପବିତ୍ର ଆଜ୍ଞାଙ୍କୁ ଆଣିଅଛ, ଆଉ ତାଙ୍କ ସହିତ ଯେଉଁ ଦୁଇ ଭାଇ ଆସିଛନ୍ତି ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆଉ ପ୍ରାର୍ଥନା କରୁଛୁ ପ୍ରିୟ ପ୍ରଭୁ ଯୀଶୁ, ବିଶେଷ ପରିମାଣରେ ଡ୍ରାଇଭର ଭାଇକୁ ତୁମେ ବୁଦ୍ଧି, ବଳ, ଶକ୍ତି, ସ୍ମରଣ ଶକ୍ତି ଦିଅ। ଗାଡ଼ି ଚଲାଇବାରେ ତୁମେ ତାଙ୍କୁ ଅଗବାଇ କର, କାରଣ ସେମାନଙ୍କୁ ନିରାପଦରେ ଆଣିଲ, ଆମର ପ୍ରାର୍ଥନା ଶୁଣି ଉତ୍ତମ ଭାବରେ ବାକ୍ୟ ବୁଣିଲେ। ଏଣୁକରି ପ୍ରିୟ ଭାଇଙ୍କର ତାଙ୍କର ମିନିଷ୍ଟ୍ରିକୁ ତୁମେ ଆହୁରି ଆଶୀର୍ବାଦ କର। ତାଙ୍କ ସ୍ତ୍ରୀ, ତାଙ୍କର ପୁତ୍ର କନ୍ୟାମାନଙ୍କୁ, ତାଙ୍କ ସହକର୍ମୀମାନଙ୍କୁ ଆଶୀର୍ବାଦ କର। ଆଜି ମିଟିଂ ଆୟୋଜନ କରୁଥିବା, ମିଟିଂରେ ହସ୍ତ ବଢ଼େଇଥିବା, ଦାନ ଦେଇଥିବା ପ୍ରତ୍ୟେକ ତୁମର ଦାତା ଦାତ୍ରୀମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କୁ 30 ଗୁଣ, 60 ଗୁଣ, 100 ଗୁଣରେ ସେମାନଙ୍କ ଭଣ୍ଡାରକୁ ଭରପୁର କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଗୀତ ଗାଇଥିବା ଝିଅମାନଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ପାଳକ ମହାଶୟମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ଆହୁରି ଆଶୀର୍ବାଦ କର, ଯେପରି ସେମାନେ ଏଇ 2020ରେ କରୋନାର ମହାମାରୀରୁ ବଞ୍ଚି ପ୍ରଭୁ ଆଜି 2021ରେ ଆହୁରି ତୁମ ପ୍ରଶଂସା କରିବେ, ଏଥିପାଇଁ ସାହାଯ୍ୟ କର। ଆମ ଅଞ୍ଚଳରେ ପ୍ରଭୁ ଯୀଶୁ ତୁମର ଆଜି ଜୟଧ୍ୱନିର ପତାକା ଆଜି ଫର ଫର ହେଇ ଉଡୁ ପ୍ରଭୁ। ଆହୁରି ସମସ୍ତ ଚର୍ଚ୍ଚରେ ହେ ପ୍ରଭୁ ତୁମର ମହିମା, ତୁମ ଗୌରବ, ତୁମ ପ୍ରଶଂସା ହେଉ। କୌଣସି ଚର୍ଚ୍ଚର ବିଶ୍ୱାସୀମାନଙ୍କୁ, ପାଳକ ମହାଶୟମାନଙ୍କୁ, କାହାକୁ ମଧ୍ୟ ତୁମେ ରୋଗଗ୍ରସ୍ତ ହେବାକୁ ଦିଅ ନାହିଁ। ସମସ୍ତଙ୍କୁ ଯୀଶୁଙ୍କ ନାମରେ ବିଜୟତା ଦେଇଅଛ, ଏହା ଆମେ ପ୍ରାର୍ଥନା କରୁଛୁ। ଆଜି ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ଆଉ ପ୍ରତ୍ୟେକଙ୍କୁ ତୁମେ ସଜାଡ଼। ଆମେ ପ୍ରତ୍ୟେକ ଜୀବିତ ଅଛୁ। ଆଜି ଯେତେବେଳେ ଝିଅମାନେ ଅଛନ୍ତି, ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆହୁରି ଆଶୀର୍ବାଦ କର। ବାପାମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଆଜି ପୁଅ ଝିଅମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଆଜି ଯେଉଁମାନେ ସାଉଣ୍ଡ ଆରେଞ୍ଜମେଣ୍ଟ କଲେ ସେମାନଙ୍କୁ ଆହୁରି ଆଶୀର୍ବାଦ କର। ରୋଷେଇ ଯେଉଁମାନେ କଲେ ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ଯେଉଁମାନେ ପରିବେଷଣ କଲେ ସେମାନଙ୍କର ଆହୁରି ଆଶୀର୍ବାଦ କର ପ୍ରଭୁ। ଆଉ ତୁମେ ମିଟିଂରେ ପୂଜା ନେଇଛ, ପ୍ରଶଂସା ନେଇଛ, ଧନ୍ୟବାଦ ନେଇଛ, ତୁମେ ଗୌରବ ନେଇଛ ପ୍ରଭୁ। ଏଣ୍ଡ ଅଫ ଲାଇଫ, ଆମର ମରଣ ପର୍ଯ୍ୟନ୍ତ ଆମେ ବିଶ୍ୱସ୍ତ ରହିବା। ପୁଣି ଏ 2020ରେ ଆମେ ଯେତେବେଳେ ଏହିପରି ଦିନରେ ଅଛୁ, ଆହୁରି ଅଳ୍ପ ଦିନ ଅଛି, ନୂତନ ବର୍ଷକୁ ଯିବା ପୂର୍ବରୁ ଆମେ ତୁମର ଜନ୍ମଦିନକୁ ଭେଟିବା। ଆମେ ତୁମରି ଆଜି ନାମରେ ଆଜି ଯେପରି ସମସ୍ତ ବିଷୟ ଉତ୍ତମ କରିବା ସତ୍ତ୍ୱେ ଆମେ 2021ରେ ଆହୁରି ତୁମର ପ୍ରଶଂସା, ଗୌରବ ଏବଂ ମହିମାର ସାକ୍ଷୀ ହେବା, ଏଥିପାଇଁ ତୁମେ ସାହାଯ୍ୟ କର। ଏ ମିଟିଂକୁ ଆୟୋଜନ କରିଥିବା ତୁମ ପ୍ରିୟ ଦାସମାନଙ୍କୁ ଆହୁରି ଥରେ ତୁମ ଚରଣ ତଳେ ରଖୁଛୁ, ଦୟାକରି ଧୂଳି ଧର। ବର୍ତ୍ତମାନ ବକ୍ତା ମହାଶୟ ସେ ଯେତେବେଳେ ଆପଣା ପଥରେ ସେ ଆଜି ଗମନ କରିବେ, ଗାଡ଼ିକୁ ସୁରକ୍ଷା ଦେଇ ସେମାନଙ୍କୁ ମଧ୍ୟ ତୁମେ ସୁରକ୍ଷା ଦିଅ।
ଧନ୍ୟବାଦ ଦଉଛୁ। ଯେଉଁ ପାଳକ ମହାଶୟଙ୍କର ମାକୁ ବର୍ତ୍ତମାନ ତୁମେ ନେଇଛ ପ୍ରଭୁ, ଆଉ ତୁମେ ତାଙ୍କୁ ଆଶୀର୍ବାଦ କର, ସେଇ ଶୋକ ସନ୍ତପ୍ତ ପରିବାରକୁ ଆଶୀର୍ବାଦ କର, ଆଉ ଯେପରିକି ସେମାନେ ଉତ୍ତମ ଭାବରେ କବରସ୍ଥ କରିବେ ଆଉ ଆମେ ମଧ୍ୟ ସାମିଲ ହେବା। ଆଜି ପରି ଦିନରେ ତୁମେ ସାହାଯ୍ୟ କର, ଆଶୀର୍ବାଦ କଲ, ପ୍ରେମ କଲ, ସୁନ୍ଦର ସହଭାଗିତା ଦେଲ, ଆଉ ତୁମ ଲୋକମାନଙ୍କ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରି ଉତ୍ତମ ଖାଦ୍ୟ ପଦାର୍ଥ ଦେଲ। ପ୍ରଭୁ, ତୁମର ଏ ପ୍ରଚୁର ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ଆଶୀର୍ବାଦ କରିଅଛ। ବର୍ତ୍ତମାନ ଆମେ ସ୍ଥାନ ବିଦାୟ ନେବୁ, ପରକୁ ଆପଣା ଯେପରି ଉତ୍ସାହ ଦେବୁ, ପରସ୍ପର ପାଇଁ ପ୍ରାର୍ଥନା କରିବୁ, ଆଉ କରୋନା ପରି ମହାମାରୀକୁ ଜୟଯୁକ୍ତ ହେବା ପାଇଁ ଯୀଶୁ ତୁମଠାରୁ ଶକ୍ତି ଆବଶ୍ୟକ ରହିଛି। ଏଣୁକରି ଆମମାନଙ୍କୁ ପରାକ୍ରମୀ କର ପ୍ରଭୁ। ଏହି 2020 ମସିହାରେ ଆମମାନଙ୍କୁ ପ୍ରଚୁର ଆଶୀର୍ବାଦ କରି ସୁନ୍ଦର ସମୟ ଦେଲ, ଧନ୍ୟବାଦ ଦେଇ ଆମର ଉଦ୍ଧାରକର୍ତ୍ତା ଦ୍ୱିତୀୟ ଆଗମନ କରୁଥିବା ଆମର ବିଜୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ସହ ପ୍ରାର୍ଥନା ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ପ୍ରାର୍ଥନା କରିବା। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରେମ ଆହାର ଦିଅ। ଆମେ ଯେମନ୍ତ ଆପଣା ଆପଣା ଅପରାଧ କ୍ଷମା କରିଅଛୁ, ତେମନ୍ତ ଆମମାନଙ୍କ ଅପରାଧ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର, ଆମେନ୍। କେତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଦୟା, ଚିରନ୍ତନ ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଉପଦେଶ, ଚେତାବନୀ, ଆରୋଗ୍ୟତା ଆଜି ନୁହେଁ କିମ୍ବା କାଲି ନୁହେଁ ପ୍ରଭୁ, ଆମର ମରଣ ପର୍ଯ୍ୟନ୍ତ ସ୍ୱାମୀ, ତୁମ ଦ୍ୱିତୀୟ ପର୍ଯ୍ୟନ୍ତ ଆମେ ଯେତେ ଜଣ ଏଠି ଜୀବିତ ଅଛୁ ଆଉ ଦୂରସ୍ଥରେ ଥିବା ପ୍ରତ୍ୟେକ ଲୋକମାନଙ୍କ ସହିତ, ପୁଣି ମିଟିଂ ଆୟୋଜନ କରିଥିବା ତୁମର ପ୍ରିୟ ଦାସମାନଙ୍କର ସେବା କାର୍ଯ୍ୟ, ପୁଣି ପରିବାରମାନଙ୍କ ସହିତ, ପୁଣି ବକ୍ତା ମହାଶୟ ତାଙ୍କର ଜୀବନ ଶୈଳୀର ପ୍ରତ୍ୟେକ ପାବଛର ସଙ୍ଗେ ସଙ୍ଗେ ଥାଇ, ପୁଣି ଯେଉଁମାନେ ଅସୁସ୍ଥ ଅଛନ୍ତି ପ୍ରଭୁ, ଏଇ 2020ର ସମସ୍ତ ସମସ୍ୟାକୁ ବିନଷ୍ଟ କରି ତୁମ ଜନ୍ମଦିନ ଭେଟିବା, ପୁଣି ନୂତନ ବର୍ଷରେ ପାଦ ଦେଇ ତୁମର ଭୁରି ଭୁରି ପ୍ରଶଂସା କରିବା ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ଥାଇ ଆଶୀର୍ବାଦ ଏବଂ ବିଜୟତା ପ୍ରଦାନ କରନ୍ତୁ। ଆମେନ୍।
Amen.
Praise the Lord. Hallelujah. ବୋଲେ यीशु महाराज की, ବୋଲେ ଦାଉଦ ସନ୍ତାନ ଯୀଶୁଙ୍କର, ବୋଲେ ଦାଉଦ ସନ୍ତାନ ଯୀଶୁଙ୍କର। ହାଲେଲୁୟା। ଯୀଶୁଙ୍କ ରକ୍ତର, ଯୀଶୁଙ୍କ କ୍ରୁଶର, ଯୀଶୁଙ୍କ ବାକ୍ୟର। ଆମେନ୍। Praise the Lord. Hallelujah. ପରସ୍ପର ଗୋଟିଏ ପ୍ରେଜ ଦ ଲର୍ଡ କରା କରି।